Hello, welcome to my YouTube channel AS Subhagya Official new vlog। ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବ। ଆଉ ଆଜ ନ୍ୟୁ ବ୍ଲଗ୍ରେ ହେଉଛି ମାନେ ମରୁଡ଼ି ବିଷୟରେ। ଚલો, ବ୍ଲଗ୍ଟି ଡେରି ନି କରି ଷ୍ଟାର୍ଟ କର୍ମା। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଲଇକରା ବ୍ଲକ, ଲଇକରା ପଞ୍ଚାୟତ। ମାନେ ଇଟା ମଡି ଟାଇପ୍ର ହେଇଯାଇଥିଲା ନ। ଏଖେନ୍ ଜଷ୍ଟ ମାନେ ଲିପ୍ ପଏଣ୍ଟ ପାଏନ୍ ଚଲେଇକିରା, ଇଟା ପାଏନ୍ ଦେଇକିରା ଏଖେନ୍ ଟିକେ ଧାନଟା ଟିକେ ଭଲ୍ ଦିଶୁଛେ। ଆଉ ସାଙ୍ଗଟା ମୋର୍ ଗୁଟେ କହିଥିଲେ, ଆକାଶ ସାହୁ, ତୁମେ ଇ ମରୁଡ଼ି ଟାଇମ୍ ଥି ଗୁଟେ ବ୍ଲଗ୍ଟା ବନାତ କିନି ବୋଲିକିରା କହୁଥିଲେ। ବୋଲେ ଏଇ ମାନେ ବ୍ଲଗ୍ଟା ଇଟା ବନଉଛେଁ ତାଙ୍କ ଅନୁରୋଧ କ୍ରମେ। ଇଟା ଦେଖିପାରୁଥିବ, ଜମିନଟା ଦେଖିପାରୁଥିବ, କେତେ ଲେଖା ଫାଲ ହେଇଯାଇଥିବ। ଏଇଟା ଦେଖିଦେବି ଚଲ। ଦେଖ, ଦଶହରା ମାସେ ଗୋଟେ ଲଘୁଚାପ ଥିଲା, କିନ୍ତୁ ଦଶହରା ମାସେ ଆମର୍ ଆଡ଼େ ପାଏନ୍ଟା ଲଘୁଚାପଟା ନି ଆସ୍ଲା। ଆଉ ଆମର୍ ସାଇଟ୍ ଆଡ଼େ ଧାନ ଗରା ତ ଫୁକ୍ ପାଏନ୍ ଆଉ ପାଲେ ଦୁଇ ପାଲି ଲାଗିଥିତା, ଲେକିନ୍ ବର୍ଷା ହେଇଥିଲେ ପାଏନ୍ ନି ଲାଗିଥିତା। ଆଉ ଇଟା ଦେଖିପାରୁଥିବ, ଇଟା ଏଖେନ୍ ଜଷ୍ଟ ପାଏନ୍ ଟିକେ ଟିକେ ଦେଇଛନ୍ ବେଲେ ଏଖେନ୍ ମଟର ଲିପ୍ ପାଏନ୍ ଚଲେଇକିରା ଇ ଧାନଟା ଟିକେ ଏଖେନ୍ ଭଲ୍ ଦିଶୁଛେ। ଲେକିନ୍ ନହେଲେ ମରଲା ଟାଇପ୍ର, ଝୁରମୁରା ଟାଇପ୍ର ହେଇଯାଇଥିଲା ନ। ଆଉ ମାନେ ମାଟି ତଲଟା ଫାଲ୍ ଫାଲ୍ ହେଇଯାଇଥିଲା ନ। ଏଖେନ୍ ଜଷ୍ଟ ମାନେ ଲିପ୍ ପଏଣ୍ଟ ଚଲେଇକିରା ପାଏନ୍ ଖେତ୍କେ ଦେଲେ ବେଲେ ଏଖେନ୍ ଧାନଟା ଟିକେ ଭଲ୍ ଦିଶୁଛେ, ହରା ଭରା ଶାଗୁଆ ଲେଖେ ଦିଶୁଛେ। ଲେକିନ୍ ନହେଲେ ପୁରା ମଡି ହେଇତା ବଲେ। ଆମର୍ ଗାଁ ଆଡ଼େ ଲିପ୍ ପଏଣ୍ଟ ବସିଛେ ଦୁଇ ତିନିଟା ବେଲେ ଚାଷୀ ଭାଇମାନେ ପାଏନ୍ ଦେଇ ପାରୁଛନ୍ ଆଉ ସୁବିଧା ପାରୁଛନ୍। ଇଟା ଦେଖ, ଲିପ୍ ପାଏନ୍ ଦେଇକିରା ଏଖେନ୍ ଟିକେ ପାଏନ୍ ଦେଇଛନ୍ ବୋଲେ ମାନେ ଧାନଟା ଟିକେ ଏଖେନ୍ ଭଲ୍ ଦିଶୁଛେ। ଇଟା ଦେଖ, କେତେ ପରିମାଣରେ ପାଏନ୍ ଅଛି ଇ ଧାନ ଥି, ଦେଖି ପାରୁଥିବ ଗାଇସ୍। ଆଉ ଇ ଧାନଟା ଏଖେନ୍ ଜଷ୍ଟ ଏଖେନ୍ ଟିକେ ପୁଟରଉଛେ। ମାନେ ଇ ଜମିନ, ଇ ମାଟିଟା ପୁରା ଫାଲ ଫାଲ ହେଇଯାଇଥିଲା। ଆଉ ପାଏନ୍ ଦେଇକିରା ଏଖେନ୍ ଦେଇଛନ୍ ବେଲେ ଏଖେନ୍ ଟିକେ ଭଲ୍ ଇଏ ହେଇଛେ, ଦେଖିପାରୁଥିବ ଏଇଟା ଗାଇସ୍। ଏଇଟା ଦେଖ, ଏଖେନ୍ ଟିକେ ଟିକେ ଏଇଟା ପୁଟରାଲାନ। ମାନେ ଇ ଗାଁ ଲୋକମାନେ ମରୁଡ଼ିର ସମ୍ମୁଖୀନ ହୋଇଥିଲେ ନ। ଆଉ ଇ ଲଘୁଚାପ ଦୁଇ ତିନିଟା ଥିଲା, ଲେକିନ୍ ଇ ଅଞ୍ଚଳରେ ମାନେ ନି ଆସ୍ଲା ପାଏନ୍ ପୁନି, ମାନେ ଧାନଟା ପୁରା ମରିକିରା ଜମିନ୍ ମାଟି ତଲଟା ପୁରା ଫାଲ ଫାଲ ହେଇଯାଇଥିଲା ନ। ଆଉ ଚାଷୀ ଭାଇମାନେ ତାଙ୍କ ଗାଁରେ ଦୁଇ ତିନିଟା ଲିପ୍ ପଏଣ୍ଟ ବସିଛେ ଏବଂ ମାନେ ଗାଁର ସେ ପିଠି କେନାଲ, ମାନେ ହାତିଆ ନାଲା କେନାଲ ଆଇଛେ, ସେ ଆଡ଼ୁ ଧାନ ମରୁଡ଼ି ନ ସମ୍ମୁଖୀନନୁ ଟିକେ ବଞ୍ଚିତ ହେଇଛନ୍। ଏବଂ ଇ ନଦୀ ଢିପାରେ ମାନେ ମରୁଡ଼ି ହେଇଥିତା, ମାନେ ଲିପ୍ ପଏଣ୍ଟ ଠିକ୍ ସମୟରେ ଚଲେଇ ଚାଷ ଜମିକୁ ମାନେ ଉଦ୍ଧାର କଲେ ଆଉ ଭଲ୍ ଏଖେନ୍ ଫସଲ ହେବା। ମରୁଡ଼ିରୁ ଟିକେ ସମ୍ମୁଖୀନ ହେଇ ବଞ୍ଚିତ ହେଲେ ଚାଷୀ ଭାଇମାନେ। ମାନେ ଦୁଇ ତିନିଟା ଲିପ୍ ପଏଣ୍ଟ ବସିଥିବାରୁ ମାନେ ଚାଷୀ ଭାଇମାନେ ବହୁତ ଉପକାର ପାଇଲେ। ମାନେ ନିଜ ନିଜ ଚାଷ ଜମିନ୍ ଥି ପାଏନ୍ ଧରେଇକିରା ଧରେଇ ପାରଲେ। ଇଟା ଦେଖିପାରୁଥିବ ଧାନ କେନ୍ତା। ଇଟା ଦେଖ, ପାଏନ୍ ଅଭାବନୁ ଇଟା ଟିକେ ମରଲିଆ ଟାଇପ୍ର ଧାନ ହେଇଛେ, ଲେକିନ୍ ଧାନଟା ହୋଇ ଆସ୍ଲାନ। ଇଟା ପାଏନ୍ ଅଭାବନୁ ଟିକେ ମରଲିଆ ଟାଇପ୍ର ଦିଶୁଛେ ଧାନଟା। କିନ୍ତୁ ଆମ ଇ ଦୁଇ ତିନିଟା ଲଘୁଚାପ ହେଲା, ଲେକିନ୍ ଆମ ସାଇଡ଼୍ରେ ପାଏନ୍ ନି ଆସ୍ଲା। ଆଉ ଗୁଟେ ଯୋଡ଼େ ପାଲି ପାଏନ୍ ପଲେଇଥିଲେ ଧାନଟା ଏକଦମ୍ ବଢ଼ିଆ ହେଇଥିତା। ଇଟା ଦେଖିପାରୁଥିବ, ଇଟା